ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଶିକ୍ଷକ ଓ କର୍ମଚାରୀଙ୍କ ଛଟେଇ ବିରୋଧରେ ଅନଶନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ପଳସା ଗ୍ରାମ ପଞ୍ଚାୟତର ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ପିଅନ, କାର୍ଯ୍ୟରତ ଅଭିଭାବକମାନଙ୍କୁ ନେଇ ଉକ୍ତ ବିଦ୍ୟାଳୟରେ ସେକ୍ରେଟାରୀ ମୌନାବତୀ ପଣ୍ଡା ଏକ ମିଛ କମିଟି ଗଠନ କରିଛନ୍ତି, ଯାହା ନାଁକୁ ମାତ୍ର। ଏହାକୁ ପରିଚାଳନା କରୁଛନ୍ତି ନିଜ ସ୍ୱାମୀ ଓ ତାଙ୍କର ପୁଅ ଆସିଷ୍ଟାଣ୍ଟ ଟିଚର ଏବଂ ତାଙ୍କ ଜୋଇଁ ପ୍ରଧାନ ଶିକ୍ଷକ, ଯାହା ମିଛ ଯୋଗ୍ୟତା ସାର୍ଟିଫିକେଟ୍ ଦେଇ ଉକ୍ତ ବିଦ୍ୟାଳୟକୁ ନିଜର ବ୍ୟକ୍ତିଗତ ଭାବି ନେଇ ଦୁର୍ନୀତିଗ୍ରସ୍ତ ବେପାର ଚଳାଇଛନ୍ତି ଏବଂ ସେମାନଙ୍କୁ ପୋଷ୍ଟିଂ ଦେଇ ଲକ୍ଷାଧିକ ଟଙ୍କା ହରିଲୁଟ୍ କରିସାରିଲା ପରେ ମନଇଚ୍ଛା ଚାକିରିରୁ ବାହାର କରିଦେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଶିକ୍ଷକମାନଙ୍କୁ ଚାକିରିରେ ରଖିବା ନେଇ ଏକାଧିକ ପୋଷ୍ଟିଂ ବାହାର କରୁଛନ୍ତି। ବିଦ୍ୟାଳୟରେ କମ୍ ପିଲା ରଖି ସେମାନଙ୍କଠୁ ଦୁଇଗୁଣା ଟଙ୍କା ନେଇ ସେମାନଙ୍କର ପଇସା ଆତ୍ମସାତ କରୁଛନ୍ତି। ତେଣୁ ଏସବୁକୁ ବିରୋଧ କରି ଉକ୍ତ ବିଦ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଆଧାର କରି ଶିକ୍ଷକ, ଅଭିଭାବକ, ପିଅନ, କର୍ମଚାରୀ ଅନଶନ ଦେଇ ସେମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ଚାହୁଁଛନ୍ତି। ତେଣୁ ଉକ୍ତ ଅନଶନରେ ଶିକ୍ଷକ ଶେଷଦେବ ବଳବନ୍ତ ରାୟ, ଲକ୍ଷ୍ମୀକାନ୍ତ ବାଗ, ପ୍ରଭାକର ପାଣି, ପିଅନ ପ୍ରମୋଦ କୁମାର ପ୍ରଧାନ, ନୃସିଂହ ସେନାପତି, ଅଭିଭାବକ ଚଞ୍ଚଳା ଦାସ, ରମାକାନ୍ତ ଦାସ, ଜିତେନ୍ଦ୍ର ଦାସ, କୈଳାସ ସିଂ, ଅଭିମନ୍ୟୁ ବେଶ, ମୁରଲୀ ବାରିକ, ପିଲାମାନଙ୍କ ମଧ୍ୟରୁ ମନୋରଞ୍ଜନ ଦାସ, ହୃଦାନନ୍ଦ ଦାସ, ଯମୁନା ପାତ୍ର, ଭୀମ ସିଂ ପ୍ରମୁଖ ଉକ୍ତ ଅନଶନରେ ଯୋଗଦାନ ଦେଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ
ଯେ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଲକ୍ଷ୍ମୀକାନ୍ତ ଦାସ।
ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୁଁ ପଳସା ଗୋବିନ୍ଦଚନ୍ଦ୍ର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ 2016 ମସିହାଠୁ ମୁଁ ଏଠି ଆସି କାମ କରୁଅଛି।
ଆଚ୍ଛା, ଆଜି ଏଠାରେ କାହିଁକି ଆପଣମାନେ ଉପସ୍ଥିତ ଅଛନ୍ତି କି ଅନଶନ କରୁଛନ୍ତି?
ଆମେ ଏଠି ଏଇଥିପାଇଁ ଅନଶନ କରୁଛୁ, ନିଜେ ପଇସା ଦେଇ ସ୍କୁଲର ଘର କାମ କରିବାଠୁ, ପିଲା ଆଣିବାଠୁ ସମସ୍ତ କାମ କରିସାରିଲା ପରେ ବି ଏବେ ଜାଣିଲା ବେଳକୁ ଆମକୁ ନିଯୁକ୍ତି ପତ୍ର ମାଗିଲା ବେଳକୁ ନିଯୁକ୍ତି ପତ୍ର ଦେଉନାହାନ୍ତି ଏବଂ ଆମ ନାଁ ବି ରିନ୍ୟୁଆଲରେ ପଠାଉନାହାନ୍ତି। ତେଣୁ ଏ ବାବଦରେ ଆମେ ସମସ୍ତ ଉପଯୁକ୍ତ ଅଧିକାରୀଙ୍କୁ ଜଣାଇଛୁ, କଲେକ୍ଟରଙ୍କ ଆମର ଯେଉଁ ଚାଲିଥିଲା ଗ୍ରିଭେନ୍ସରେ ବି ଜଣାଇଥିଲୁ। ସମସ୍ତଙ୍କୁ ଜଣାଇଲା ପରେ କେହି ନ ବୁଝିଲା ପରେ ଆମେ ଆଜି ଏ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଲୁ।
ଆଚ୍ଛା, ଏଥିରେ ତୁମର ମୁଖ୍ୟ ଭୂମିକା କିଏ ନେଉଛି?
ଏଥିରେ ମୁଖ୍ୟ ଭୂମିକା କହିବାକୁ ଗଲେ ଆମର ଯିଏ ସେକ୍ରେଟେରୀ ଅଛନ୍ତି ମୌନାବତୀ ପଣ୍ଡା, ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କର ଯିଏ ପୁଅ ମାନସ ଚନ୍ଦ୍ର ପଣ୍ଡା, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏବେ ରେକର୍ଡ଼ରେ ତାଙ୍କର ନାଁ ଯେଉଁଟା ସୁଦାମ ପଣ୍ଡା ଅଛି। ସେଇମାନେ ବିଶୃଙ୍ଖଳା କରୁଛନ୍ତି ସବୁ କାମ।
ଆଚ୍ଛା, ଇଏ ସ୍କୁଲର ପିଲାମାନେ ଠିକ୍ ଭାବରେ ସୁଚାରୁ ରୂପେ ସାଇକେଲ ପଇସା କି ଅନ୍ୟାନ୍ୟ ପଇସା କିଛି ମିଳୁଛି ନା?
ଆଜି ବିଶୃଙ୍ଖଳା ମୂଳ କାରଣ ହେଉଛି ଏଇଟା, ଯଦି ଆମେ ପିଲାଙ୍କୁ ନିଜର ବୋଲି ଭାବିଲୁ, ତମେ କିଏ କହିବ? ତେଣୁ ସେମାନେ କୌଣସି ପଇସା ପାଉନାହାନ୍ତି, ଷ୍ଟାଇପେଣ୍ଡ ପଇସା ପାଉନାହାନ୍ତି। ଯିଏକି ଆମର ପାଖ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆସି ଆମ ପାଖରେ ଏ ବିଷୟରେ ଅଭିଯୋଗ ସବୁ ଜଣାଉଛନ୍ତି, ସେମାନେ ପଇସା ପାଇନାହାନ୍ତି ବୋଲି। ତେଣୁ ପିଲାମାନଙ୍କର ଏଇସବୁ ବିଶୃଙ୍ଖଳା, ତାଙ୍କୁ କାମ କରାଇବା, ତାଙ୍କୁ ଏଠି ଇଟା ବୋହିବା, ବିଲକୁ ନେବା, ଏଇସବୁ ଜିନିଷ ଆମ ପାଖରେ ଚାଲିଛି। ତେଣୁ ବିରୋଧ କରିବାରୁ ତମେ ଆଉ ଏଠିକି ଆସନି, ତମେ ପଳାଅ ସ୍କୁଲ।
ଆଚ୍ଛା, ଏଥିରେ କୌଣସି ଗାର୍ଡ଼ିଆନ୍ ମାନେ ଆପଣମାନଙ୍କୁ କମ୍ପ୍ଲେନ୍ କରିଛନ୍ତି ଯେ ଷ୍ଟାଇପେଣ୍ଡ କି ସାଇକେଲ ପଇସା ପାଇଁ?
ହଁ, ସେ ଗାର୍ଡ଼ିଆନ୍ ମାନେ କରିଛନ୍ତି ଏବଂ ଏବେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କଠୁ ବୁଝିପାରିବେ।
ଆଚ୍ଛା, ଆଉ ଏଇଟା ଯଦି ଆପଣମାନଙ୍କର ଯେ ମାନେ କେତେ ଦିନ ଧରି ଆପଣମାନଙ୍କର ଇଏ ଅନଶନ ଚାଲିବ?
ଏ ଅନଶନ ମୁଁ ଦୀର୍ଘ ଦିନ ଧରି ଚାଲିବ। ତେଣୁ ଯିଏକି ଆମେ 16 ଯେଉଁ ଆମେ ଏଠି ରହିଥିଲୁ, ଆମ ଜୀବନଟି ନଷ୍ଟ ହେଇଗଲା। ଏଠି ଚାକିରି କରୁଛୁ ବୋଲି ଭାବିକି ଘର ଲୋକ ଜାଣିଲେ ଚାକିରି କରୁଛି, ମୁଁ ନିଜକୁ ଭାବିଲୁ ଚାକିରି କରୁଛି, କିନ୍ତୁ ନା ନାହିଁ, ଏବେ ଆମେ କରିବୁ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଜିତେନ୍ଦ୍ର ପାତ୍ର।
ହଁ।
ଘର ନୟାଖଣ୍ଡି।
ଆଚ୍ଛା, ଏଠି କାହିଁକି ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି?
ଆମେ ଏଠି ଏକତ୍ରିତ ହେଇଛୁ, ଆମ ଛୁଆ ଯେଉଁ ପାଠ ପଢ଼ୁଛି ସେମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ପ୍ଲସ୍ ସେମାନେ ଯିବା ଆସିବା ସାଇକେଲ କୌଣସି ପ୍ରକାର ମିଳୁନି। ଆଉ ସେ କହିବାରୁ ଆମକୁ ଆହୁରି କୁଭାଷା କରୁଛନ୍ତି। ମାଷ୍ଟର ଅବଶ୍ୟ କହୁଛନ୍ତି, ତାଙ୍କର ହେଡ଼ମାଷ୍ଟର ଯିଏ ସେ ବି ଏ ପ୍ରକାର କହୁଛି।
ଆଚ୍ଛା, ଇଏ ହେଉଛି ଇଏ ସ୍କୁଲର ନାଁ କ'ଣ?
ଗୋବିନ୍ଦଚନ୍ଦ୍ର ହାଇସ୍କୁଲ।
ପଳସା।
ପଳସା।
ଆଚ୍ଛା, ଆଉ ଆପଣଙ୍କର ଅଭିପ୍ରାୟ କ'ଣ ଅଛି କି?
ଆମର ଅଭିପ୍ରାୟ ଯେ ପିଲା ପାଠ ପଢ଼ିବା ଦରକାର। ଆଉ ପିଲା ଶିକ୍ଷିତ ପାଇଁ ଆମେ ଛାଡ଼ିଛୁ ଏଠି। ପିଲା ତ ଅଶିକ୍ଷିତ ହେଲେ ଆମେ ଆଉ ଛାଡ଼ିକି ଲାଭ କ'ଣ ପାଇବୁ? ପିଲାଙ୍କର ଷ୍ଟାଇପେଣ୍ଡ ବି ପାଇଲେନି, ପିଲା ସାଇକେଲ ବି ପାଉନାହାନ୍ତି, ଆସିବେ କେମିତି ପିଲା?
ଏଇଟା କେତେ ଦିନ ଧରି ଏସବୁ ଜିନିଷ ଆପଣ ମାନେ ଜଣେଇଥିଲେ?
ମୁଁ ବହୁତ ଦିନ ଆଗରୁ ଜଣେଇଲିଣି। ଅଷ୍ଟମ, ନବମ, ଦଶମ ହେଇଗଲା, ମୋ ପିଲା ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟାଇପେଣ୍ଡ ପାଇନି କି ସାଇକେଲ ପାଇନି କି ଛୁଆର ଯେଉଁ ସାର୍ଟ ପ୍ୟାଣ୍ଟ ତାକୁ ବି ପାଇନି।
ଆଚ୍ଛା, ଏଇଟା କାହାକୁ ଆପଣ ଜଣେଇଥିଲେ?
ମୁଁ ହେଡ଼ମାଷ୍ଟରକୁ କହିଥିଲି, ଆମ ସାର୍ ଯିଏ ଆମ ସେଣୁ ଆସୁଛନ୍ତି ମାଷ୍ଟର, ତାଙ୍କୁ ବି କୁହାହେଇଛି।
ଆଚ୍ଛା, ସେ ତୁମକୁ କ'ଣ ପ୍ରତି ଉତ୍ତର ଦେଲେ?
ସେ କହିଥିଲେ ହଁ ମିଳିବ ସବୁ।
ଆଚ୍ଛା, ଆପଣଙ୍କ ପରିଚୟଟା ଦେବେ।
ଚଞ୍ଚଳା ଦାସ।
ଘର? ଆଚ୍ଛା, ଏଠି କାହିଁକି ଆପଣମାନେ ଆଜି ବସିଛନ୍ତି?
ମୋ ପୁଅ ଏଠି 3 ବର୍ଷ କ୍ଲାସ୍ କଲାନି, ଗୋଟେ ଟଙ୍କା ଷ୍ଟାଇପେଣ୍ଡ ପଇସା ମିଳିଲାନି, ବହି ବି ମିଳିଲାନି, ତାପରେ ଡ୍ରେସ୍ ବି ମିଳିଲାନି। ପଢ଼ାପଢ଼ି ବି ଠିକ୍ ସେ ସାର୍ ପ୍ରତିଶ୍ରୁତି ଦେଲେ ପାଠପଢ଼ା ଠିକ୍ ସେ ହେବ, ଇଏ କରିବ, କିନ୍ତୁ ଛୁଆଙ୍କର ପାଠପଢ଼ା ବି ଠିକ୍ ସେ ଇଏ ହେଲାନି। ସେ ତ 100ଟା ମାଷ୍ଟର ଚେଞ୍ଜ କଲେ, ପାଠପଢ଼ା କେମିତି ହେଇପାରିବ?
ଆଚ୍ଛା, ଆପଣଙ୍କ ପିଲା ନାଁ କ'ଣ?
ପିଲା ନାଁ ମନୋରଞ୍ଜନ ଦାସ।
ଆଚ୍ଛା, ଷ୍ଟାଇପେଣ୍ଡ କି ସାଇକେଲ ପଇସା କିଛି ପାଉନାହାନ୍ତି?
ନା, କିଛି ପାଇନି।
ଆଚ୍ଛା, କାହାକୁ କମ୍ପ୍ଲେନ୍ କରିଥିଲେ?
ସାର୍ଙ୍କୁ କମ୍ପ୍ଲେନ୍ କରିଥିଲେ। ତାଙ୍କ ହେଡ଼୍ ସାର୍ଙ୍କୁ କହିଲା ବେଳକୁ ସାର୍ କହିଲେ ସେ ହେଇ ଷ୍ଟାଇପେଣ୍ଡ ପଇସା ମିଳିବ ମିଳିବ ହେଉଛି, ତୁମେ ଏମିତି ବ୍ୟସ୍ତ ହେଉଛ କ'ଣ ପାଇଁ? ଆମକୁ ଏଇରକମ ପ୍ରତି ବର୍ଷ ଭଳିଆ ଦେଇ ଦେଇକା ଆଜି ଯାଏଁ ବି ମିଳିଲାନି।
ଆଚ୍ଛା।